ବହୁତ ଦିନ ପରେ ଯିଏ ଆକ୍ଚୁଆଲି ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖିକି ଗୋଟେ ଇମୋସନାଲ୍ ହେବା ସ୍ୱାଭାବିକ।
ଆଗକୁ ସାର୍ ଆପଣମାନେ
ସାର୍, ବିଜୁ ଲିଗାସୀ କଥା ଆପଣ କହିଲେ, ପ୍ରକୃତରେ ବିଜୁ ଲିଗାସୀ କିଏ?
କିଏ ନୁହେଁ, ବିଜୁ ଲିଗାସୀ କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସୀ ସେଇଆ ମୁଁ କହିଲି। ବିଜୁ ଲିଗାସୀ ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that.
Sir, ପ୍ରଭାବ ପଡୁଛି ସାର୍?
Biju legacy ମାନେ ଆପଣ ଏକାଠି ହେବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ସାର୍, ପ୍ରଭାବ ପଡିଛି ସାର୍? ବିଜୁ ଲିଗାସୀର ପ୍ରଭାବ ପଡୁଛି ନା ପଡିନି?
ନାଇଁ, ବିଜୁ ଲିଗାସିର ପ୍ରଭାବ ପଡ଼ିଛି। ଆମେ ସବୁ ତ ଆମେ ତାଙ୍କର ପ୍ରଡକ୍ଟ। ଏ ଯେତେ ଯାକ ପୁରୁଣା ନେତା, ଆମେ ତାଙ୍କର ପ୍ରଡକ୍ଟ।
ସାର୍, ଆଗକୁ କେମିତି ବିଜୁ ଲିଗାସୀ ବଢିବ?
ଦେଖିବା, ବୁଝିବା, କଥାବାର୍ତ୍ତା ହେବେ ଆଜି, ବୁଝିବା।